ଗୋଟିଏ ଛୁଆ ଜନ୍ମ ହୋଇ ବାଲ୍ଟିରେ ପଡ଼ିଲା, ଆଉ ଗୋଟିଏ ଶିଶୁ ଜନ୍ମ ହୋଇ ନପାରି ପେଟରେ ମଲା। ଲେବର_ରୁମରେ_ଛଟପଟ_ହୋଇ_ଚିତ୍କାର କରୁଥିଲେ ଗର୍ଭବତୀ। ହସ୍ପିଟାଲରେ ଡାକ୍ତରଙ୍କ ଦେଖା ନଥିଲା, ନିଦରେ ଘୁଙ୍ଗୁଡ଼ି ମାରୁଥିଲେ ପିଜି ଛାତ୍ର। ପ୍ରସୂତିଙ୍କୁ ଲେବର ରୁମରେ ଛାଡି ଡାକ୍ତର ଛୁ। ଡାକି ଡାକି ଜୀବନ ଛାଡିଗଲେ ବି ଏଠି କେହି ଶୁଣିବେନି। ବୁର୍ଲା ଭୀମସାର ଏ ଅବ୍ୟବସ୍ଥା ଦେଖିଲେ ମେଡିକାଲ ଆସିବାକୁ ଭୟ କରିବେ ରୋଗୀ। ପିଜି ଛାତ୍ରଙ୍କ ଭରସାରେ ଚାଲିଛି ପଶ୍ଚିମ ଓଡ଼ିଶାର ଏହି ବଡ଼ ମେଡିକାଲ। କାହାକୁ ଟ୍ରିଟମେଣ୍ଟ ଜଣା ନାହିଁ ତ ଆଉ କିଏ ରୋଗୀଙ୍କୁ ଛାଡି ମନଇଚ୍ଛା ବୁଲୁଛି। ରୋଗୀଙ୍କ ଜୀବନ ସହ ଏମିତି ସାଂଘାତିକ ଖେଳ ଖେଳୁଛି ହସ୍ପିଟାଲ। ଫଳସ୍ୱରୂପ ଦୁନିଆ ଦେଖିବା ଆଗରୁ ଦୁଇ ଯମଜ ସନ୍ତାନଙ୍କୁ ହରାଇଛି ଏହି ହତଭାଗିନୀ ମା। ଗତ 8 ତାରିଖରେ ବରଗଡ଼ର ସଂଯୁକ୍ତା ସାହୁ ବୁର୍ଲା ଭୀମସାରରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ଗତ 13 ତାରିଖ ଭୋର 5:30ଟାରେ ସଂଯୁକ୍ତାଙ୍କ ପ୍ରସବ ବେଦନା ହେଲା। ଯନ୍ତ୍ରଣା ଅସହ୍ୟ ହେବାରୁ ଡେଲିଭରି ପାଇଁ ତାଙ୍କୁ ଲେବର ରୁମ୍କୁ ନିଆଗଲା। ଡାକ୍ତରଙ୍କୁ ଅପେକ୍ଷା କରି କରି ଛୁଆ ଜନ୍ମ ହୋଇଗଲା ସିନା, ହେଲେ ଆସିଲେନି ଡାକ୍ତର। ପ୍ରସବରେ ଅବହେଳା ଯୋଗୁଁ ପ୍ରଥମ ଶିଶୁର ନାଭି ଛିଡ଼ିଯାଇ ଛିଟକି ପଡ଼ିଲା ବାଲ୍ଟି ଭିତରେ। ସେପଟେ ପ୍ରସବରେ ଅତ୍ୟଧିକ ବିଳମ୍ବ ଯୋଗୁଁ ଜନ୍ମ ହେଲା ବେଳକୁ ଦ୍ୱିତୀୟ ସନ୍ତାନର ପ୍ରାଣବାୟୁ ଉଡ଼ିଯାଇଥିଲା।
ଏମିତି ବାଲ୍ଟିରେ ପଡ଼ିଲା, ଆମେ ବୁଝିପାରିଲୁନି।
ବାଲ୍ଟିରେ ପଡ଼ିଗଲା?
ହଁ, ବାଲ୍ଟିରେ ପଡ଼ିଲା।
ଆପଣଙ୍କ ଝିଅକୁ କହିବା, ବୋଉକୁ କହିବା ଅନୁସାରେ ସେତେବେଳେ କିଏ ଡାକ୍ତର ନଥିଲେ, ଛୁଆଟା ବାହାରିଗଲା?
ହଁ, କେହି ନଥିଲେ ପରା।
କେହି ନଥିଲେ?
ନା।
ସେ ଅନ୍ୟ ଜଣେ ଡାକିଗଲେ ମୋ ମିସେସ୍।
ଲେବର ରୁମରେ ପେନ୍ ହଉଥା, କିନ୍ତୁ ଛୁଆ ବାହାରି ସାରିଲାଣି, କିନ୍ତୁ କେହି ନାହାନ୍ତି।
ହଁ, କେହି ନଥିଲେ। ସେଟା ଆମ ସମୁଦୁଣୀ ସେ ବାହାରକୁ ଗଲେ କ'ଣ ପାଇଁ କିଛି ଜଣା ପଡୁନଥିଲା କି କ'ଣ ପାଇଁ ଗଲେ ସେ। ତାପରେ ସାଙ୍ଗେ ସାଙ୍ଗେ ଫେରିକି ଦେଖିଲା ବେଳେ ଛୁଆଟା ବାହାରିକି ବାଲ୍ଟିରେ ପଡ଼ିଯାଇଛି।
ପଡ଼ି କାନ୍ଦୁଛି।
ତାକୁ ସେ ଉଠାଇବା ପାଇଁ ଚେଷ୍ଟା କଲେ। ତାପରେ ପରେ ଅନ୍ୟମାନେ ଆସିକରି, ଷ୍ଟାଫ୍ ଆସିକରି ବି ତାକୁ ଉଠାଇଲେ।
ସେ ମତେ ଫୋନ କଲେ, ଏନ୍ତା ଏନ୍ତା କଥା ସବୁ ଏଇଟା।
କାଁ କେନ୍ତା ଘଟଣା କେମିତି ହେଲା?
ଘଟଣା ବୋଲେ ଅବହେଳା ଲାଗି ସାର୍।
କେତେ 8 ତାରିଖ ଭର୍ତ୍ତି କଲେ?
8 ତାରିଖ।
କେତେ ନେଲେ? 13 ତାରିଖ?
ହଁ ସାର୍।
ସେଠୁ କାଣା ହେଲା?
ତାରପରେ କିନି ଏମାନେ ଆଉ ଧ୍ୟାନ କେନ୍ ଦେଇଛନ୍ ସାର୍?
ପେନ୍ ହେଲା?
ହଁ, ପେନ୍ ହେଇଛି 4 ବଜେରୁ। ଏମାନେ ବିଲକୁଲ ଟେଷ୍ଟ ନାଇଁ ଦେଇ, ମାନେ ଭାବି ଦେଖୁନ୍, ଛୁଆ ଜନ୍ମ ହେଇକିରି ଫିକିକିରି ପଳେଇକିରି ବାଲ୍ଟିନରେ ପଡ଼ିଛି। ତାର ସତ୍ତ୍ୱେ ବି ଏମାନେ କିନ୍ତୁ କାଣା କରୁଛନ୍ ସେମାନେ ହସ୍ପିଟାଲରେ? ତାକୁ ଡ୍ୟୁଟି କରବାର କଥା ସାର୍। ସେକେଣ୍ଡ ଛୁଆ ସେ ପେଟ ଭିତରେ ଖରାପ ହେଇଗଲା ସାର୍। ହଁ, ତାকে ଫେର ସିଏସ୍ କରିକି ଅପରେସନ କରିକି ବାହାର କରାହେଲା ସାର୍। ଆମର ସାଙ୍ଗରେ ଯେନ୍ଟା ବି ହେଇଛି କି ସାର୍, ଆଉ କାହାରି ସାଙ୍ଗେ ଏଇନା ନାଇଁ ହେବାର କଥା।
କହିଲେ ସେ ଛୁଆ ଡାକ୍ତର ଥିଲେ କି ନା ପିଜି ପିଲା?
ନାଇଁ, ପିଜି ପିଲା। ଡାକ୍ତର ତ କ'ଣ ଦେଖୁଛନ୍ତି ସାର୍? ମାନେ କିଛି କିଛି ପିଜି ପିଲାମାନେ ସବୁ ପଠେଇ ଦେଇକିରି ମାନେ ଜୀବନ ନେବାର ଲାଗି ବସିଛନ୍, ଆଉ କାଣା ଦୋସରା କିଛି ଏଥିରେ ନାଇଁ ନ।
ଆଚ୍ଛା।
ମାନେ ଡକ୍ଟର ନାଇଁ, ବିନା ଡକ୍ଟରରେ ତାମାନେ କିନି ସେମାନେ ତାଙ୍କର ଚାଲିଛି କାରବାର।
ଆଚ୍ଛା, ନାଇଁ ମାନେ କିନ୍ତୁ ଛୁଆଟା ବାଲ୍ଟିରେ ପଡ଼ିଗଲା?
ବାଲ୍ଟିରେ ପଡ଼ିଛି ସାର୍।
ଡାକ୍ତର ଡେଲିଭରି କରେଇଲା ନା କିଏ କରେଇଲା?
ସେ ଡକ୍ଟର, ସେମାନେ ତାଙ୍କ ଡିପାର୍ଟମେଣ୍ଟ କରିବେ ସାର୍। ଡକ୍ଟର କରିବା କଥା।
ପିଜି ପିଲା ଥିଲେ କି ଡାକ୍ତର ଥିଲେ?
ନାଇଁ, ପିଜି ପିଲା।
ଡାକ୍ତର ନାଇଁ थे?
ନାଇଁ, ଆମକୁ ତ ଭିତରେ ନାଇଁ ସାର୍, ମୋର ମିସେସ୍ ଯାହା କହିବାରୁ।
ସେପଟେ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତ୍ରୁଟିକୁ ସ୍ୱୀକାର କରିଛନ୍ତି ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ଲାଲମୋହନ ନାୟକ। ଏତେ ଷ୍ଟାଫ୍ ଥାଇ ବି କାହିଁକି କେହି ରହିଲେନି, ତାର ତର୍ଜମା ଚାଲିଛି। ଏନେଇ କର୍ମଚାରୀଙ୍କୁ ତାଗିଦ କରାଯାଇଛି। ତେବେ ଏତେ ବଡ଼ ଘଟଣାକୁ ହାଲୁକା ଭାବେ ନେଇ ତଦନ୍ତ ପରିବର୍ତ୍ତେ ଡ୍ୟୁଟି ଥିବା କର୍ମଚାରୀଙ୍କୁ କେବଳ ତାଗିଦ କରି କାମ ସାରି ଦେଇଛନ୍ତି।
ଆମର 15 ଜଣ ଷ୍ଟାଫ୍ ରହୁଛନ୍ତି, ମାନେ 7 ଜଣ ଡାକ୍ତର, 5 ଜଣ ଷ୍ଟାଫ୍ ନର୍ସ, 4 ଜଣ ଆଟେଣ୍ଡାଣ୍ଟ, 2 ଜଣ ସୁଇପର, ଏମାନେ ସବୁ ରହୁଛନ୍ତି। କିଏ ନା କେତେ ଜଣ ରହିବା କଥା। ଆଉ ଖାଲି ତ ଡାକ୍ତରଙ୍କୁ ଦୋଷ ଦେଲେ ହବନି, ଡାକ୍ତରଙ୍କ ଛଡ଼ା ଅଲଗା ମାନେ ବି ଅଛନ୍ତି।
ଅନ୍ୟମାନେ କାହିଁ ନାଇଁ ରହିଲେ ସାର୍? ରହିବାର କଥା ସେମାନେ।
ସେ ଯୋଉ ସେ ଦିଦିମାନଙ୍କୁ ବି ମୁଁ ପଚାରିଲି, ଷ୍ଟାଫ୍ ଦିଦିମାନଙ୍କୁ ବି ପଚାରିଲି, ସେ ଷ୍ଟାଫ୍ ଦିଦିମାନେ କହିଲେ, ସାର୍, ସେମାନେ ଖାଲି ସେ ମ୍ୟାଡ଼ାମକୁ ଡାକୁଛନ୍ତି, ଆମକୁ ଡାକୁନାହାନ୍ତି। ସେମାନେ ଡାକିବେ କ'ଣ? ସେମାନେ ତ ଯାଇକିରି ରହିବ ତମେ, ସେଟା ରହିଥିଲେ ବି କାମଟା ଆମର ସଲ୍ଭ ହେଇଯାଇଥାନ୍ତା। ଆମେ ତଦନ୍ତ ନିର୍ଦ୍ଦେଶ ଆମେ ଦେଇଛୁ ଏବେ। ତାପରେ ଆମେ କ'ଣ କ'ଣ କରାଯାଇ, ଏଇ କେସ୍ରେ କ'ଣ କରାଯାଇ ପାରିଥାନ୍ତା, କାହିଁକି ଏଇଟା ଘଟଣା ଘଟିଲା, ସେଇଟା ଆମେ ରିଭ୍ୟୁ ନେଇସାରିଛୁ। ଅଲରେଡ଼ି ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, ତାଙ୍କୁ ତାଗିଦ କରାହେଇଛି। କାରଣ ଆମର କ'ଣ ହେଉଛି ଯେ ପିଜି ଷ୍ଟୁଡେଣ୍ଟ ମାନେ ଦେ ଆର୍ ଓଭରବର୍ଡନ୍, ତାଙ୍କୁ ବହୁତ କାମ କରାହେଉଛି। ତାଙ୍କୁ ଯଦି ଆମେ ସପୋର୍ଟ ନ କରିବା, ଆଇଦର ଆମର ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ କି ଏସ୍ଆର୍ ଲେବୁଲରୁ କି ଆମର ଦିଦିଙ୍କ ଲେବୁଲରୁ ଯଦି ସପୋର୍ଟ ନ କରିବା, ତାହେଲେ ସେମାନେ କାମଟା ଆମ ସୁରୁଖୁରୁରେ ହେଇପାରିବ ନାହିଁ। ସେଇ ଜିନିଷଟା ଆମେ ରିଭ୍ୟୁ କରିଛୁ, ଡିସ୍କସନ୍ କରିଛୁ, ଆଉ ଭବିଷ୍ୟତ ଏମିତି ହେବ ନାହିଁ ବୋଲିକିରି ଆମେ ଆଶା ରଖିଛୁ।
କେତେବେଳେ ପ୍ରସୂତିଙ୍କ ମୃତ୍ୟୁ ତ ଆଉ କେତେବେଳେ ନବଜାତକଙ୍କର ମୃତ୍ୟୁ, ଏହାକୁ ନେଇ ଚର୍ଚ୍ଚାରେ ଭୀମସାରର ପ୍ରସୂତି ବିଭାଗ। ଏବେ ପୁଣି ଘଟିଛି ଏକ ସମ୍ବେଦନଶୀଳ ଘଟଣା। ତେବେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏମିତି ଘଟଣାର କ'ଣ ପୁନରାବୃତ୍ତି ଘଟି ଚାଲିଥିବ? ଏଥର ବି ତଦନ୍ତ ହେବ, ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ଏଭଳି ଦାୟିତ୍ୱହୀନ ଘଟଣା କିପରି ଆଗକୁ ନ ଘଟିବ, ସେ ନେଇ ଭୀମସାର କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ନେବା କଥା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।